Hello everyone, good morning, welcome back my mini vlog. ଏଠି ଦେଖୁଥିବେ, ସକାଳୁ ଉଠିଲା ବେଳକୁ ପୁରା ପାଗଟା ପୁରା ବାତ୍ୟାର ପାଗ। ଦେଖି ଜାଣିପାରୁଥିବେ ୱେଦରଟା। ଏଠି ହଜବେଣ୍ଡ ଉଠି ସକାଳୁ ଫୁଲ ତୋଳି ଦେଉଛନ୍ତି, କାହିଁକିନା ଠାକୁର ପୂଜା ହେବ। ସେ ସକାଳୁ ଉଠି ଛୋଟ ମୋଟ କାମରେ ମୋତେ ହେଲ୍ପ କରନ୍ତି। ଆଉ ଦେଖୁଥିବେ ପବନ ହେଉଛି, ଅଳ୍ପ ଅଳ୍ପ ବର୍ଷା ହେଉଥିଲା। କଟକରେ ଏତେ ଜଣାପଡ଼ୁନି କିଛି। ବାକି ଇଭିନିଂ ଟାଇମ୍ରେ ବହୁତ ଜୋରେ ବର୍ଷା ପବନ ହେଉଛି। ଆପଣଙ୍କର ସେଠି କେମିତି କ'ଣ ୱେଦର କହିବେ। ବାକି ଏଠି ଦେଖନ୍ତୁ, ଆମର ଗରମା ଗରମ ପୁରୀ ଆଉ ମଟର ତରକାରୀ ରେଡ଼ି। ୱେଦର ପାଇଁକି ଆମେ ପୁରା ଆଗରୁ ପ୍ରିପାରେସନ୍ କରି ରଖିଥିଲୁ। ଏଇ ପରମ୍ପରାଟା ଆମର ଫନି ପଟୁ ଚାଲୁଛି, କାହିଁକିନା ଫନି ଦିନ ଏତେ ଜୋରେ ପବନ ବର୍ଷା ହେଉଥିଲା, ଆମର ସେବେଠୁ ପୁରୀ ମଟର ଆଳୁ ତରକାରୀ ଚାଲିଥିଲା। ତ ପ୍ରତିବର୍ଷ ବାତ୍ୟା ହେଲା ଆମର ଏଇ ବ୍ରେକଫାଷ୍ଟଟା ହୁଏ। ତା ସହିତ ୱେଦରକୁ ପୁରୀ ମଟର ତରକାରୀ ପୁରା ଜମିଗଲା। ବାତ୍ୟା ନାଁଟା ଦାନା, ଦାନାଟା କିଏ ରଖିଛି ମୋତେ କହିଲେ? ମାନେ ଦାନା ନାଁରେ ମୋତେ ଲାଗୁଛି ବୋଧେ ସେଥିପାଇଁ ସବୁ ଦାନା ଗୁଡ଼ାକର ଏତେ ରେଟ୍। ପରିବା ହଉ କି ଗ୍ରୋସରୀ ହଉ, ସବୁ ଜିନିଷର ବହୁତ ରେଟ୍ ବଢ଼ିଯାଇଛି।